ଆମେରିକା ଏବଂ ଭାରତ ମଧ୍ୟରେ ବିବାଦ ଚାଲିଛି। ଡୋନାଲ୍ଡ ଟ୍ରମ୍ପଙ୍କର 50% ବା 50%ର ଟାରିଫ ଦ୍ୱାରରେ ବର୍ତ୍ତମାନ ଭାରତ କେମିତି ଭାରତ ଦେବ ଜବାବ? ଭାରତ ଏଥିପାଇଁ ବଡ଼ ଷ୍ଟ୍ରାଟେଜି କରିଛି। ଦର୍ଶକ ବନ୍ଧୁ, ଆଗକୁ ଦେଖିବା କି ବଡ଼ ବୈଠକ ବସିବାକୁ ଯାଉଛି, ଯୋଉ ବୈଠକରେ ଭାରତ ନିଜର ରଣନୀତି ପ୍ରସ୍ତୁତ କରିବ, କେମିତି ଆମେରିକାକୁ ଜବାବ ଦେବ ଭାରତ। ସେ ବୈଠକରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଭାରତ। ଏବଂ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଟ୍ରମ୍ପଙ୍କର 50% ଟାରିଫକୁ ନେଇକି ବର୍ତ୍ତମାନ ସାରା ଦେଶ କାହିଁକି ବିଶ୍ୱରେ ଚର୍ଚ୍ଚା ଚାଲିଛି। ଡୋନାଲ୍ଡ ଟ୍ରମ୍ପଙ୍କର 50% ଶୁଳ୍କ ଦରରେ ଭାରତ ଏବଂ ଭାରତ ତାର ଜବାବ ଦେବାକୁ ଏଥିପାଇଁ ପୁରା ପ୍ରସ୍ତୁତ ହୋଇଛି ନୂଆଦିଲ୍ଲୀ। ୱାଶିଂଟନର ପୂର୍ବ ଶୁଳ୍କକୁ ଦ୍ୱିଗୁଣିତ କରିବା ପରେ ବୁଧବାରଠାରୁ ଆମେରିକା ବଜାରରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ 50%ର ଶୁଳ୍କ ଲାଗୁ ହେବାକୁ ଯାଉଛି, ଯାହା ରପ୍ତାନକାରୀଙ୍କ ପାଇଁ ଉପରେ ମୂଲ୍ୟ ଚାପ ମଧ୍ୟ ଆହୁରି ବୃଦ୍ଧି କରିବ, ଯାହାକୁ ନେଇ ଏବେ ପିଏମ୍ଓ କାର୍ଯ୍ୟାଳୟରେ ବଡ଼ ବୈଠକ ନେଇ ସୂଚନା ମଧ୍ୟ ମିଳୁଛି। ଯାହା ସୂଚନା ରହିଛି, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କାହିଁକିନା ଆମେରିକାରେ ଉଚ୍ଚ ଶୁଳ୍କର ପ୍ରଭାବର ସମ୍ମୁଖୀନ ହେଉଥିବା ଭାରତୀୟ ରପ୍ତାନିକାରୀଙ୍କ ପାଇଁ ପଦକ୍ଷେପ ସମୀକ୍ଷା କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ବର୍ତ୍ତମାନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ, ଯେଉଁ ବୈଠକରେ ଭାରତ ନିଜର ରଣନୀତି ପ୍ରସ୍ତୁତ କରିବ, କେମିତି ଆମେରିକାକୁ ଜବାବ ଦେବ ସେଥିପାଇଁ କୁହାଯାଉଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଯାଉଛି ଭାରତ। ୱାଶିଂଟନ ଶୁଳ୍କକୁ ଦ୍ୱିଗୁଣିତ କରିବା ପରେ ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ ଆମେରିକା ବଜାରରେ ଯେଉଁଭଳି ଭାବରେ 50%, ଯାହାଦ୍ୱାରା ଗୋଟେ ବଡ଼ ଲସ୍ ହେବାକୁ ଯାଉଛି। ବାଣିଜ୍ୟ ଶିଳ୍ପ ମନ୍ତ୍ରାଳୟ ଲାଗୁ ହୋଇଥିବା 25%ର ପ୍ରଭାବକୁ ବୁଝିବା ପାଇଁ ରପ୍ତାନକାରୀ ଏବଂ ରପ୍ତାନୀ ପ୍ରୋତ୍ସାହନ ପରିଷଦ ସହିତ ପରାମର୍ଶ କରୁଛି, ଯାହାଗୁଡ଼ିକ ନେଇକି ଫାର୍ମ ଗୁଡ଼ିକ କହିଛନ୍ତି ଏହା ପୂର୍ବରୁ ମାର୍ଜିନକୁ ସଂକୁଚିତ କରିଛି ଏବଂ ପ୍ରତିଯୋଗିତାକୁ ହ୍ରାସ କରିଛି। ଅର୍ଥାତ୍ ଆମେରିକାର ଯେଉଁ ଟାରିଫର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡ଼ିଛି ଏବଂ ଏକ ଜରୁରୀକାଳୀନ କ୍ରେଡିଟ୍ ଲାଇନ୍ ଗ୍ୟାରେଣ୍ଟି ବା ECLGS ଅନୁରୋଧ କରିଥିଲେ କି ଯାହା ସରକାରୀ ସମର୍ଥିତ ବିପଦ କଭର ସହିତ ସମାନ୍ତରାଳ ମୁକ୍ତ କାର୍ଯ୍ୟକ୍ଷମ ପୁଞ୍ଜି ପ୍ରବେଶ କରେ। କିନ୍ତୁ ଅଧିକାରୀମାନେ ବିଶ୍ୱାସ କରନ୍ତି କି ବିଭିନ୍ନ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ହସ୍ତକ୍ଷେପ ଅଧିକ ପ୍ରଭାବଶାଳୀ ହୋଇପାରେ। ଅର୍ଥାତ୍ ଭାରତ ଖୁବ୍ ଶୀଘ୍ର ଗୋଟେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭାରତ ଏ ଦିଗରେ ଗୋଟେ ବଡ଼ ରଣନୀତି କରିବାର ଆବଶ୍ୟକତା ରହିଛି। ହୁଏତ ଆର ଚୂଡ଼ାନ୍ତ ରୂପରେଖ କ'ଣ ହେବ, ବୈଠକରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, କାହିଁକିନା ଶୁଳ୍କ ବୃଦ୍ଧି ଯେତେବେଳେ ହେଉଛି, ଯାହାର ଗୋଟେ ବଡ଼ ପ୍ରଭାବ ଏବଂ ବ୍ୟବସାୟୀଙ୍କ ଭିତରେ ଚିନ୍ତା ମଧ୍ୟ ଆହୁରି ବଢ଼ାଇ ଦେଲାଣି। ଏ କ୍ଷେତ୍ରରେ ବିଶେଷ କରିକି ବୟନ ଶିଳ୍ପ କଥା କୁହନ୍ତୁ, ଚମଡ଼ା ଠାରୁ ଆରମ୍ଭ କରିକି ଇଞ୍ଜିନିୟରିଂ ସାମଗ୍ରୀ ଏବଂ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ପର୍ଯ୍ୟନ୍ତ ପ୍ରମୁଖ କ୍ଷେତ୍ରଗୁଡ଼ିକ ରହିଛି। ଇଏ ପ୍ରତିଯୋଗିତାକୁ ପ୍ରଭାବିତ ଆଗାମୀ ଦିନରେ କରିପାରେ। ଆପଣ ଜାଣନ୍ତି, ରଷିଆ ଠାରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି। ଗତ ଅଗଷ୍ଟ 27 ତାରିଖ ଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଫଳରେ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ ହେବ। ଆମେରିକା ଡିମାଣ୍ଡ କରିଛି, ଦାବି କରିଛି କି ଭାରତର ନିରନ୍ତର ରଷିଆ ଠାରୁ ତେଲ କିଣିବା ୟୁକ୍ରେନ ବିରୋଧରେ ଯୁଦ୍ଧକୁ ପାଣ୍ଠି ଯୋଗାଇବାରେ ସାହାଯ୍ୟ କରୁଛି। ଆଟଲିଷ୍ଟ ଆମେରିକା ଭାବୁନି କୋଉଭଳି ଭାବରେ ଚୀନ ତ କିଣୁଛି, ଆମେରିକା ନିଜେ ମଧ୍ୟ ଆଣୁଛି, କେମିତି ଭାରତକୁ ଉପରେ ଏଭଳି ଆରୋପ ଲଗାଉଛି। ଅନ୍ୟପଟେ ଭାରତ ଶୁଳ୍କକୁ ଏକଦମ ଅନ୍ୟାୟ, ଅନୁଚିତ ଏବଂ ଅଯୌକ୍ତିକ ବୋଲି ନିନ୍ଦା ମଧ୍ୟ କରିଛି ଏବଂ କହିଛି କି ୟୁରୋପ ମଧ୍ୟ ରଷିଆ ଠାରୁ ସହିତ ବାଣିଜ୍ୟ କରୁଛି, ଯାହା ପାଶ୍ଚାତ୍ୟ କପଟତାକୁ ମଧ୍ୟ ଗୋଟେ ଇଙ୍ଗିତ କରୁଛି। ଯେତେବେଳେ ୟୁରୋପର ଦେଶମାନେ ରଷିଆ ସହିତ ବିଜନେସ୍ କରୁଛନ୍ତି, ଭାରତକୁ କାହିଁକି ନାଲି ଆଖି ଦେଖାଉଛି ଆମେରିକା? ଭାରତ ମଧ୍ୟ 1.4 ବିଲିୟନ ଲୋକଙ୍କ ପାଇଁ ଶକ୍ତି ସୁରକ୍ଷା ପାଇଁ ଏହାର ରୁଷୀୟ ତୈଳ କ୍ରୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ସମର୍ଥନ କରିଛି ନୂଆଦିଲ୍ଲୀ। ଆପଣ ଜାଣନ୍ତି, ଆମେରିକା ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ପର୍ଯ୍ୟନ୍ତ, ଆଉ ଏବେ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଗଣମାଧ୍ୟମରେ କହିଛନ୍ତି କି ଭାରତ ରଷିଆରୁ ତେଲ କିଣି ରୁଷ ଏବଂ ୟୁକ୍ରେନ ଯୁଦ୍ଧକୁ କାଳେ ଇନ୍ଧନ ଦେଉଛି। ସେ ଆଟଲିଷ୍ଟ ଭାବୁନାହାନ୍ତି ନିଜ ଦେଶର ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ରଷିଆ ସହିତ ବିଜନେସ୍ କରୁଛନ୍ତି, ଭାରତ କେମିତି ପ୍ରୋତ୍ସାହିତ କରୁଛି, ବଡ଼ ପ୍ରଶ୍ନ। ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆପଣ ମନେଥିବ, ଅଗଷ୍ଟ 6ରେ ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲାଗୁ କରିଥିଲେ। ଭାରତ ଲଗାତାର ଭାବରେ ରଷିଆ ଠାରୁ ବିପୁଳ ପରିମାଣର ଶସ୍ତା ଅଶୋଧିତ ତେଲ କିଣୁଛି ବୋଲି ଏହି ଟାରିଫ ଲଗାଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ କହିଥିଲେ।
ଆମେରିକା ପୂର୍ବରୁ ଭାରତ ଉପରେ 25% ଶୁଳ୍କ ଲଗାଇଥିବା ବେଳେ ଏବେ ଭାରତ ଉପରେ 50%ର ଶୁଳ୍କ ଲଗାଯାଇଛି। ଅର୍ଥାତ୍ ଆମେରିକାରୁ ସାମଗ୍ରୀ କିଣିବା ସମୟରେ ଭାରତକୁ ଦୁଇ ଗୁଣା ଟିକସ ଦେବାକୁ ପଡ଼ିବ, ଯାହାର ବଡ଼ ପ୍ରଭାବ ଭାରତ ଉପରେ ଦର୍ଶକ ବନ୍ଧୁ ପଡ଼ିବାକୁ ଯାଉଛି। ଏବେ ଆମେରିକା କହୁଛି କି ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତକୁ ରୁଷକୁ ସମର୍ଥନ କରିବା ଉଚିତ ନୁହେଁ। ପୁଟିନ ରୁଷରୁ ତେଲ କିଣି ଆର୍ଥିକ ସହାୟତା ପାଉଛନ୍ତି। ଏହି କାରଣରୁ ଆମେରିକା ଭାରତ ଉପରେ ଲଗାତାର ଚାପ ପକାଇ ଆସୁଛି, ଯାହାଦ୍ୱାରା ସେ ରଷିଆକୁ ଯୁଦ୍ଧ ନେଇ ବାଧ୍ୟ କରିପାରିବ। କିନ୍ତୁ ପ୍ରଶ୍ନ ଉଠିଛି ଦର୍ଶକ ବନ୍ଧୁ, କ'ଣ ଏଥିରେ କିଛି ବାସ୍ତବତା ଅଛି କି? କ'ଣ କେବଳ ଭାରତର ତେଲ କିଣା ଯୋଗୁଁ ରଷିଆ ଅର୍ଥନୀତିକୁ ସାହାଯ୍ୟ ମିଳୁଛି କି? ଯଦି ଭାରତ ରଷିଆରୁ ତେଲ ନ କିଣିବ ତେବେ କ'ଣ ହେବ? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆସୁଥିବ। କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପଶ୍ଚିମ ଦେଶମାନେ ରଷିଆ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ୟୁରୋପ, ଆମେରିକା ରଷିଆଠାରୁ ତେଲ, ଗ୍ୟାସ୍ କିଣିବା ପ୍ରାୟ ବନ୍ଦ କରିଦେଇଛନ୍ତି। ରଷିଆର ଅର୍ଥନୀତିର ଗୋଟେ ବଡ଼ ଅଂଶ ହେଉଛି ତେଲ ଏବଂ ଗ୍ୟାସ୍ ବିକ୍ରୟ ଉପରେ ଆଧାରିତ। ଏଭଳି ପରିସ୍ଥିତିରେ ଭାରତ ଏବଂ ଚୀନ ଭଳି ଦେଶମାନେ ବଡ଼ ପରିମାଣରେ ତେଲ କିଣି କାଳେ ରଷିଆକୁ ଆର୍ଥିକ ସହାୟତା ଦେଉଛନ୍ତି, ଯାହା ୟୁରୋପର ଦେଶ ଆମେରିକା ଦାବି କରୁଛି। ଏହି ଚୁକ୍ତି ଭାରତ ପାଇଁ ମଧ୍ୟ ଲାଭଦାୟକ ହୋଇଛି। ଏବଂ ରଷିଆ ଅନ୍ୟପଟେ ଆପଣ ଜାଣନ୍ତି, ପୁତିନ ଭାରତ ପାଇଁ ନିଜ ମାର୍କେଟକୁ ଏକଦମ ଖୋଲି ଦେଇଛନ୍ତି, ଡିସକାଉଣ୍ଟ ଦେଇ ଦେଇଛନ୍ତି। ଏବଂ ଯଦି ଆମେରିକା ବନ୍ଦ କରୁଛି ବାଟ ଭାରତ ପାଇଁ, ତେବେ ରଷିଆ ଦ୍ୱାର ଖୋଲି ଦେଇଛନ୍ତି ପୁତିନ। ରୁଷ ଅନ୍ତର୍ଜାତୀୟ ବଜାର ତୁଳନାରେ ଭାରତକୁ ଅଧିକ ଅଶୋଧିତ ତେଲ ବିକ୍ରି କରିଛି, ଯାହା ତଥ୍ୟ କହୁଛି 2021 ପର୍ଯ୍ୟନ୍ତ ଭାରତ ଏହାର ମୋଟ ତୈଳ ଆବଶ୍ୟକତାର କେବଳ 2% ରଷିଆରୁ କିଣୁଥିଲା, କିନ୍ତୁ 2023 ସୁଦ୍ଧା ଏହି ସଂଖ୍ୟା 40%ରୁ ଅଧିକ ହୋଇଯାଇଥିଲା। ଅର୍ଥାତ୍ ଏଇ କିଛି ବର୍ଷ ଭିତରେ ଭାରତ ସହିତ ରଷିଆର ବ୍ୟବସାୟିକ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯାଇଛି। ଭାରତ ରଷିଆରୁ ସବୁଠାରୁ ବଡ଼ ତେଲ କ୍ରେତା ଭାବରେ ହୋଇସାରିଛି। ଯଦି ଭାରତ ରଷିଆରୁ ତେଲ ନେବା ବନ୍ଦ କରିଦିଏ, ରୁଷ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ଆମେରିକା ଭାବୁଛି। ଏହାର ଆୟ ବହୁ ପରିମାଣରେ ହ୍ରାସ ପାଇବ। ଦୀର୍ଘ ସମୟ ପାଇଁ ଯୁଦ୍ଧ ଜାରି ରଖିବା ରଷିଆ ପାଇଁ କଷ୍ଟକର ହୋଇପଡ଼ିବ ବୋଲି ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି। ଆଉ ସେହି ସମୟରେ ଭାରତ ପାଇଁ ସମସ୍ୟା ମଧ୍ୟ ବଢ଼ିବ, କାରଣ ଏହାକୁ ପୁଣି ଥରେ ଆପଣ ଦେଖନ୍ତୁ, ଗଲ୍ଫ ଦେଶ ଅନ୍ୟାନ୍ୟ ଯୋଗାଣକାରୀଙ୍କ ଠାରୁ ମହଙ୍ଗା ମୂଲ୍ୟରେ ତେଲ କିଣିବାକୁ ପଡ଼ିବ ବୋଲି କୁହାଯାଉଛି। ଏହା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି କରିପାରେ, ଯାହାର ସିଧାସଳଖ ପ୍ରଭାବ ମୁଦ୍ରାସ୍ଫୀତି ଉପରେ ମଧ୍ୟ ପଡ଼ିବ। ଆପଣ ଦେଖନ୍ତୁ, ଭାରତ ସିଧାସଳଖ ରୁଷ ୟୁକ୍ରେନ ଯୁଦ୍ଧରେ ସାମିଲ ନୁହେଁ, କିନ୍ତୁ ତେଲ କିଣି ନିଶ୍ଚିତ ଭାବରେ ରଷିଆର ଅର୍ଥନୀତିକୁ ମଜବୁତ କରୁଛି ବୋଲି ଡୋନାଲ୍ଡ ଟ୍ରମ୍ପ ଲଗାତାର କହୁଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ବିଶ୍ୱାସ କରୁଛନ୍ତି କି ଭାରତ ଶସ୍ତା ତେଲ କିଣି ରୁଷକୁ ଆର୍ଥିକ ସହାୟତା ଦେଉଛନ୍ତି, ଯାହା ପୁତିନକୁ ଯୁଦ୍ଧ ଜାରି ରଖିବାରେ ସାହାଯ୍ୟ କରିଛି। ତଥାପି ଭାରତର ଯୁକ୍ତି କ'ଣ ନା, ଭାରତ ଯୁକ୍ତି କରୁଛି ଏହାର ନାଗରିକଙ୍କର ଲାଭ ପାଇଁ ନିଷ୍ପତ୍ତି ନେଇଥାଏ, ଦେଶର ଜାତୀୟ ସ୍ୱାର୍ଥ ପାଇଁ ଯେଉଁଟା ଭଲ ତାହା ଭାରତ ନିଷ୍ପତ୍ତି ନିଏ ବୋଲି ନୂଆଦିଲ୍ଲୀ ପକ୍ଷରୁ ଲଗାତାର ସ୍ପଷ୍ଟ କରାଯାଉଛି। ଶସ୍ତା ଶକ୍ତି ସୁନିଶ୍ଚିତ କରିବା ହେଉଛି ଆମ ପ୍ରାଥମିକତା। ଏଥିସହିତ ଭାରତ କେବଳ ରଷିଆରୁ ତେଲ କିଣେନି, ବରଂ କୋଇଲା, ସାର ମଧ୍ୟ କିଣେ। ଏହା ସହିତ ଗତ 2 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟର ପରିମାଣ ଦୁଇ ଗୁଣାରୁ ଆହୁରି ବଢ଼ିଯାଇଛି। ଯାହାର ଅର୍ଥ କ'ଣ ନା, ଯାହାର ଅର୍ଥ ହେଉଛି ଯଦି ଭାରତ ରଷିଆରୁ ତେଲ କିଣିବା ବନ୍ଦ କରେ, ରୁଷ ବଡ଼ କ୍ଷତି ସହିବ, କିନ୍ତୁ ସେହି ସମୟରେ ଭାରତର ଅର୍ଥନୀତି ଉପରେ ଚାପ ମଧ୍ୟ ବୃଦ୍ଧି ପାଇବ। ଏବଂ ଭାରତ କେବଳ ସେହି ସ୍ଥାନରୁ ତେଲ କିଣିବ ଦେଖନ୍ତୁ ଯେଉଁଠାରୁ ତାକୁ ସର୍ବୋତ୍ତମ ଡିଲ୍ ମିଳିବ। ଆମେରିକାର ଟାରିଫକୁ ନେଇ ଭାରତର ବୟାନ ଆମେରିକା ରଷିଆ ସହିତ ତେଲ ବାଣିଜ୍ୟ କରିବା ନେଇ ଭାରତକୁ ଲଗାତାର ଭାବରେ ଟାର୍ଗେଟ କରୁଛି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଷିଆରୁ ତେଲ କିଣିବା ପାଇଁ ଦେଶ ଉପରେ ଯେତେବେଳେ ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି, ଇଏ ପ୍ରକୃତରେ ଆମେ କହିପାରିବା ଭାରତ ଏବେ ଏହାର ତୈଳ ବାଣିଜ୍ୟ ସମ୍ପର୍କରେ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଦେଇଛି ଆମେରିକାକୁ ଏବଂ କେମିତି ଟାରିଫର ଜବାବ ଦିଆଯିବ ସେଥିପାଇଁ ବଡ଼ ବୈଠକରେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବ ଭାରତ। ସେଥିପାଇଁ ନୂଆଦିଲ୍ଲୀ ମଧ୍ୟ ନିଜର ରଣନୀତି କରୁଛି। ଦର୍ଶକ ବନ୍ଧୁ, ଭାରତର ତୈଳ ବାଣିଜ୍ୟ ସମ୍ପର୍କରେ ଆପଣ ଜାଣନ୍ତି, ରୁଷରେ ଭାରତୀୟ ରାଷ୍ଟ୍ରଦୂତ ଯିଏକି ରହିଛନ୍ତି ବିନୟ କୁମାର, ସେ କ'ଣ କହିଥିଲେ ନା, ଭାରତୀୟ କମ୍ପାନୀ ଗୁଡ଼ିକ ଯେଉଁଠାରେ ସର୍ବୋତ୍ତମ ଡିଲ୍ ପାଇବେ ସେଠାରେ ସେମାନେ ତେଲ କିଣିବା ଜାରି ରଖିବେ। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି, ଭାରତ ଏପରି ପଦକ୍ଷେପ ଗ୍ରହଣ କରିବ ଯାହା ଏହାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବ। ତ ରବିବାର ଦିନ ମଧ୍ୟ ଏକ ଖବର ମଧ୍ୟ ଆସିଥିଲା, ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ବିନୟ କୁମାର ସାକ୍ଷାତକାରରେ କହିଥିଲେ ଅନ୍ତର୍ଜାତୀୟ ଗଣମାଧ୍ୟମରେ କି ଭାରତର ପ୍ରଥମ ଫୋକସ୍ ହେଉଛି, ପ୍ରାଥମିକତା ହେଉଛି କି ଦେଶର ଯେଉଁ 1.4 ବିଲିୟନ ଜନସଂଖ୍ୟା ରହିଛନ୍ତି ତାକୁ ଶକ୍ତିକୁ ସୁରକ୍ଷାକୁ ସୁନିଶ୍ଚିତ କରିବା। ଆମେରିକାକୁ ଭାରତ ଦର୍ଶକ ବନ୍ଧୁ କଡ଼ା ଜବାବ ଦେବ। ବିନୟ କୁମାର ଯେଉଁ ପ୍ରତିକ୍ରିୟା ସମୟରେ କହିଛନ୍ତି କି ଯେତେବେଳେ ଆମେରିକା ଭାରତକୁ ରିହାତି ହାରରେ ରୁଷ ଅଶୋଧିତ ତେଲ କିଣିବାକୁ ସମାଲୋଚନା କରିଛି ଏବଂ ବିନୟ କୁମାର କହିଛନ୍ତି ବାଣିଜ୍ୟ ବାଣିଜ୍ୟିକ ଆଧାରରେ କରାଯାଏ। ଭାରତ।
ଭାରତୀୟ କମ୍ପାନୀ ଗୁଡ଼ିକ ଯେଉଁଠାରୁ ସର୍ବୋତ୍ତମ ଡିଲ୍ ପାଇବେ, ସେଠାରୁ ସେମାନେ ତେଲ କିଣିବା ଜାରି ରଖିବେ। ଏବଂ ରିପୋର୍ଟ କହୁଛି କି ଆମେ ସ୍ପଷ୍ଟ ଭାବରେ କହୁଛୁ, ଆମର ଲକ୍ଷ୍ୟ ହେଉଛି କି ଆମର ଯେଉଁ ଜନସଂଖ୍ୟା ରହିଛି 1.4 ବିଲିୟନ ଲୋକଙ୍କର ଶକ୍ତି ସୁରକ୍ଷାକୁ ସୁନିଶ୍ଚିତ କରିବା। କେବଳ ସେତିକି ନୁହେଁ, ରଷିଆ ସମେତ ଅନ୍ୟାନ୍ୟ ଅନେକ ଦେଶ ସହିତ ଭାରତର ସହଯୋଗ ତୈଳ ବଜାର, ବିଶ୍ୱ ତୈଳ ବଜାରରେ ସ୍ଥିରତା ଆଣିବାରେ ସହାୟକ ହେଉଛି। ଆମେରିକା ଯେତେବେଳେ, ଦର୍ଶକ ବନ୍ଧୁ, ନିଜେ ରଷିଆ ସହିତ ବାଣିଜ୍ୟ କରୁଛି, ଭାରତକୁ ନାଲି ଆଖି ଲଗାତାର ଦେଖାଉଛି। ନାଲି ଆଖିର କିଛି ଭ୍ୟାଲୁ ନାହିଁ, ଆପଣ ଜାଣନ୍ତି କୋଉଭଳି ଭାବରେ ଏଭଳି ଦେଖିବାକୁ କଥା କହୁଛି ଆମେରିକା। ଆମେରିକା ରଷିଆ ସହିତ ତେଲ ବାଣିଜ୍ୟ କରିବା ନେଇ ଭାରତକୁ ଲଗାତାର ଭାବରେ ଟାର୍ଗେଟ କରୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଦେଖିବା କି ଆରମ୍ଭରୁ ସମାଲୋଚନା କରୁଛନ୍ତି, ଯୋଉଠିକି ଆମ ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନକୁ ସହାୟତା କରୁଛନ୍ତି ଏବଂ ଭାରତକୁ ବନ୍ଧୁ ବନ୍ଧୁ କହିକି ଭାରତ ଉପରେ 50% ଟାରିଫ ଲଗାଇଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଦୋମୁହାଁ ନୀତି ତା ମଧ୍ୟ ସାରା ବିଶ୍ୱ ମଧ୍ୟ ଦେଖିଲାଣି, ଭାରତ ମଧ୍ୟ ଦେଖିଛି ଏବଂ ଆମେରିକାକୁ ଭାରତ କଡ଼ା ଜବାବ ଦେବାକୁ ପୁରା ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ଏବଂ ଏ ବୈଠକରେ କୁହାଯାଉଛି ଭାରତ ପ୍ରକୃତରେ କେମିତି ଜବାବ ଦେବ, ସେଥିପାଇଁ ପୁରା ନିଜର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। କିନ୍ତୁ ଭାରତ ସବୁବେଳେ ଦେଖିବା କି ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ। ଜୟଶଙ୍କର ମଧ୍ୟ ମନ୍ତବ୍ୟ ଦେଇଥିଲେ ଶନିବାର ଦିନ କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ଅଶୋଧିତ ତୈଳ ସମ୍ପର୍କରେ ଆମେରିକାର ସମାଲୋଚନାର ଜବାବ ଦେଇଛନ୍ତି। କହିଛନ୍ତି ଆମେ ମଜାଦାର କଥା ହେଉଛି କି ବ୍ୟବସାୟ ଏବଂ ସମର୍ଥକ ଆମେରିକା ପ୍ରଶାସନରେ କାମ କରୁଥିବା ଲୋକମାନେ ଅନ୍ୟମାନଙ୍କୁ ବ୍ୟବସାୟ କରିବାରେ ଅଭିଯୋଗ କରନ୍ତି। ଯଦି ଆପଣଙ୍କର ଭାରତରୁ ତେଲ କିମ୍ବା ପରିଷ୍କୃତ ଉତ୍ପାଦ କିଣିବାରେ ସମସ୍ୟା ରହିଛି, ତେବେ କିଣନ୍ତୁ ନାହିଁ, କେହି ଆପଣଙ୍କୁ କିଣିବାକୁ ବାଧ୍ୟ କରନ୍ତୁ ନାହିଁ। କିନ୍ତୁ ୟୁରୋପ କିଣନ୍ତି, ଆମେରିକା କିଣନ୍ତି, କିନ୍ତୁ ଯଦି ଆପଣ ଏହାକୁ ପସନ୍ଦ କରନ୍ତିନି ତେବେ କିଣନ୍ତୁ ନାହିଁ। ଏଭଳି ଢଙ୍ଗରେ ଜୟଶଙ୍କର ସମାଲୋଚନା କରିଛନ୍ତି। ଟ୍ରମ୍ପ ଦେଶ ଉପରେ 2 ଗୁଣରୁ ଅଧିକ ଶୁଳ୍କ ଲାଗୁ କରିଛନ୍ତି। ଭାରତ ମଧ୍ୟ ପୁରା ପ୍ରସ୍ତୁତ ମଧ୍ୟ ରହିଛି। କିନ୍ତୁ ଆମେରିକା ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ନାଲିଆଖି ଦେଖାଉଛି, ଭାରତ ମଧ୍ୟ ଆଦୌ ଚୁପ୍ ରହିବ ନାହିଁ। ଭାରତ ମଧ୍ୟ ତାର ଜବାବ ମଧ୍ୟ ଦେଇଛି ଏବଂ ଆଗକୁ ମଧ୍ୟ ନିଜର ଷ୍ଟ୍ରାଟେଜି ଆମେ କହିପାରିବା ପ୍ରସ୍ତୁତ କରିଛି। ଜେଡି ଭାନ୍ସ କୁହନ୍ତୁ କି ଆପଣ ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କୁହନ୍ତୁ, କିନ୍ତୁ ରଷିଆ ସହିତ ଭାରତର ସମ୍ପର୍କ ସୁଦୃଢ଼ ହେଉଛି ଏବଂ ଆହୁରି ମଧ୍ୟ ମଜବୁତ ହେଉଛି, ଲଗାତାର ଭାବରେ ଆମେ ମଧ୍ୟ ଦେଖୁଛୁ।